ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମଂ ପ୍ରଭୋ, ନିର୍ବିଘ୍ନେ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ଦର୍ଶକ ବନ୍ଧୁ, ମୋର ଏହି ଛୋଟ ଭିଡ଼ିଓରେ ଆଜି ବିଛା ରାଶିର ଶୁଭ ଫଳ, ଲକ୍ଷଣ, ଗ୍ରହ ପୀଡ଼ା ଓ ପ୍ରତିକାର ସମ୍ବନ୍ଧରେ ଜାଣିବା। ଯେହେତୁ ମୁଁ ଜଣେ ପାଲା ଗାୟକ ଏବଂ ଜ୍ୟୋତିର୍ବିଦ, ମୋର ଏହି ଚ୍ୟାନେଲରେ ମୋର ନିଜସ୍ୱ ପାଲା ସହିତ ଆଧ୍ୟାତ୍ମିକ ଘଟଣାବଳୀ, ମହାପୁରୁଷଙ୍କ ଜୀବନୀ ଏବଂ ଜ୍ୟୋତିର୍ବିଦ ସମ୍ବନ୍ଧୀୟ ସମସ୍ତ ତଥ୍ୟ ମୁଁ ପରିବେଷଣ କରୁଛି। ତେଣୁ ଆପଣମାନେ ଯଦି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେଣୁ ତୁରନ୍ତ ସବସ୍କ୍ରାଇବ୍ କରିଦେବେ, କାରଣ ମୁଁ ଯାହା ଭିଡ଼ିଓ ଛାଡ଼ୁଛି ଆପଣମାନେ ତା'ର ନିଶ୍ଚୟ ଦେଖିବାକୁ ପାଇବେ। ଦର୍ଶକ ବନ୍ଧୁ, ବିଛା ରାଶି ଅତ୍ୟନ୍ତ ଶୁଭ ସୌଭାଗ୍ୟ ରାଶି। ଏହି ରାଶିର ସ୍ୱାମୀ ହେଲେ ମଙ୍ଗଳ। ଏବେ ଗ୍ରହ ଚଳନରେ ଆପଣଙ୍କର ସେତେଟା ଭଲ ଫଳ ନହେଲେ ବି ଆପଣ ନିଶ୍ଚିତ ଭାବରେ ଯଦି ଆରାଧ୍ୟ ଦେବାଦେବୀଙ୍କୁ, ରାଶିର ଆରାଧ୍ୟ ଦେବାଦେବୀଙ୍କୁ ପୂଜା କରିବେ, ନିଶ୍ଚିତ ଆପଣ ଶୁଭ ଫଳ ପାଇବେ। ତେଣୁ ବିଛା ରାଶିର ସ୍ୱାମୀ ହେଲା ମଙ୍ଗଳ, ଆରାଧ୍ୟ ଦେବାଦେବୀ ଶ୍ରୀ ହନୁମାନ, ମା ବଗଳା ଏବଂ ଗଣେଶ। ଶୁଭ ଧାତୁ ଓ ମୂଳ ସୁନା, ତମ୍ବା, ମୂଳ ହେଲା ଅନନ୍ତ ମୂଳ। ଶୁଭ ସଂଖ୍ୟା 9, ଶୁଭ ରଙ୍ଗ ଲାଲ, ଗୋଲାପୀ ଏବଂ ନୀଳ। ଶୁଭ ବାର ହେଲା ମଙ୍ଗଳବାର ଏବଂ ଶୁକ୍ରବାର। ଶୁଭ ଦିଗ ପୂର୍ବ ଦିଗ। ଶୁଭ ରତ୍ନ ହେଲା ଲାଲ ପ୍ରବାଳ। ତେଣୁ ଶୁଭ ରୁଦ୍ରାକ୍ଷ ମଧ୍ୟ ତିନିମୁଖ ରୁଦ୍ରାକ୍ଷ ବ୍ୟତୀତ ଅନ୍ୟ ରୁଦ୍ରାକ୍ଷ ପିନ୍ଧିଲେ ଶୁଭ ଫଳ ମିଳିଥାଏ। ଉପବାସ, ଶନିବାର ଉପବାସ ରହିଲେ ଭଲ। ଚରିତ୍ର ବା ଲକ୍ଷଣ, ଏ ରାଶିଜାତ ବ୍ୟକ୍ତିମାନେ ଉଦ୍ୟମୀ, ଜିଦଖୋର, ସାମାନ୍ୟ ପ୍ରତିଶୋଧ ପରାୟଣ ହୋଇଥାନ୍ତି। କିନ୍ତୁ ନିଜ ପରିଶ୍ରମୀ, ନିଜ ବାହାଦୁରୀରେ ଚଳିବାକୁ ଚେଷ୍ଟା କରନ୍ତି। ଭଲ ଗୁଣ ସାହସୀ, ସହନଶୀଳ, ପରୋପକାରୀ ଏବଂ ବାଲ୍ୟ ଅବସ୍ଥାରେ ଚଗଲାମି, ଦ୍ୱିତୀୟ ଅବସ୍ଥାରେ ଧୀରମତି, କମନୀୟ, ସୌନ୍ଦର୍ଯ୍ୟ, ବହୁ ଜନପ୍ରିୟ, ଅର୍ଥଭୋଗ, ବୁଦ୍ଧିମନ୍ତ, ନ୍ୟାୟବାନ, ପରୋପକାର, ନାଟ୍ୟ ସଙ୍ଗୀତ ପ୍ରିୟ, କେତେକାଂଶରେ କ୍ରୋଧୀ। ଚାକିରି କ୍ଷେତ୍ରରେ ପ୍ରଭୁତ୍ୱ ବିସ୍ତାର କରିଥାନ୍ତି। କୃଷି ଓ ବ୍ୟବସାୟରେ ଅଧିକ ଧନ ଉପାର୍ଜନ ମଧ୍ୟ କରିଥାନ୍ତି। ତେବେ ଆମେ ଜାଣିବା ଏ ରାଶିର ବ୍ୟକ୍ତିମାନଙ୍କର କେଉଁ ରୋଗ, ପାକସ୍ଥଳୀ ରୋଗ ଦେଖାଦେଇଥାଏ। କେତେକାଂଶରେ ଟାଇଫଏଡ଼୍, ମଧୁମେହ ଏବଂ ମୁଣ୍ଡବ୍ୟଥା, ଆମାଶୟ ଆଦି ରୋଗ ମଧ୍ୟ ଦେଖାଯାଇଥାଏ। ତେଣୁ ପ୍ରତିକାର ସ୍ୱରୂପ ଯଦି ଆପଣ ତିନିମୁଖୀ ରୁଦ୍ରାକ୍ଷ ଛାଡ଼ି ଅନ୍ୟ ରୁଦ୍ରାକ୍ଷ ବ୍ୟବହାର କରିବେ, ତାହା ଭଲ ଏବଂ ଶୁଭଫଳ ହେବ। ମଙ୍ଗଳବାର ଦିନ ବ୍ରତ ରଖି ଗାୟତ୍ରୀ ମନ୍ତ୍ର ତିନିମାଳା ଅଥବା ବିଘ୍ନ ବିନାଶକ ଗଣେଶଙ୍କର ଦ୍ୱାଦଶ ନାମ ସ୍ତୋତ୍ର ପାଠ କଲେ ଶୁଭ ଫଳ ପାଇବ। ସୁମୁଖ ସୁମୁଖଶୈବ ଦନ୍ତଶ୍ଚ କପିଳୋ ଗଜକର୍ଣ୍ଣକ ଲମ୍ବୁଦରଶ୍ଚ ବିକଟୋ ବିଘ୍ନନାଶ ବିନାୟକ ଧୂମ୍ରକେତୁ ଗଣାଧ୍ୟକ୍ଷ ଭାଲଚନ୍ଦ୍ର ଗଜାନନ ଦ୍ୱାଦଶୀ ତାନି ନାମାନି ଯୋ ପଠେଚ୍ଛୁ ତୟ ବିଦ୍ୟାରମ୍ଭେ ବିବାହେ ଚ ପ୍ରବାସେ ନିଗମେ ତଥା ସଂଗ୍ରାମେ ସଙ୍କଟେ ସଙ୍କଟେ ଶୈବ ବିଘ୍ନସ୍ତସ୍ୟ ନ ଜାୟତେ। ଏ ମନ୍ତ୍ର ପଢ଼ିପାରିବେ, ଗଣେଶଙ୍କ ସ୍ତୁତି କରିପାରିବେ ବା ଓಂ ନାରାୟଣାୟ ସୁରସିଂହାୟ ନମଃ ଏ ମଧ୍ୟ ଜପ କଲେ ଶୁଭ ଫଳ ପାଇବେ। ତେଣୁ ଦର୍ଶକ ବନ୍ଧୁ, ବିଛା ରାଶିର ପ୍ରତିକାର ବିଷୟରେ ଆପଣଙ୍କୁ ଜଣାଇଲି। ଆପଣମାନେ ଯଦି ପ୍ରତିକାର କରିବେ ଏବଂ ଆପଣ ନିଶ୍ଚିତ ଶୁଭ ଫଳ ପାଇବେ ଏବଂ ସାରା ଜୀବନ ଆପଣ ସୁଖ ସ୍ୱଚ୍ଛନ୍ଦରେ ଚଳିବେ। ନମସ୍କାର। ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଭୁଲିବେନି। ନମସ୍କାର।